ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ପଥରଲା ଗ୍ରାମର ଜଗାନନ୍ଦ ମହାପାତ୍ର ବାବାଙ୍କୁ ମର୍ଡର କରିଥିବା ପ୍ରକୃତ ଦୋଷୀକୁ ଖୋଜିବା ପାଇଁ ଆଜି ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଗା। ସୂଚନା ଅନୁସାରେ, ବହୁଚର୍ଚ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିଶିମୁଣ୍ଡା ରାଧାକୃଷ୍ଣ ମଠର ମହନ୍ତ ଶ୍ରୀକୃଷ୍ଣ ଚିନ୍ତନ ଦାସ ଓରଫ କହ୍ନେଇଚରଣ ମିଶ୍ରଙ୍କୁ ଗତ 2021 ମସିହା ମେ ମାସ 2 ତାରିଖ ରାତିରେ ବାବା ମଠ ବାରଣ୍ଡାରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତମାନେ ଗଳା କାଟି ହତ୍ୟା କରିଥିଲେ। ତା ପରଦିନ ଅର୍ଥାତ୍ ମେ 3 ତାରିଖ ସକାଳ 8 ଘଣ୍ଟା ସମୟରେ ମଠ ବାରଣ୍ଡାରେ ବାବାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକମାନେ ତାହା ଦେଖି ସୁବର୍ଣ୍ଣପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ଅଧିକ ତଦନ୍ତ କରିବା ପାଇଁ ଡିଏସ୍ପି ସତ୍ୟଜିତ ମିଶ୍ରଙ୍କୁ ଉକ୍ତ ଘଟଣାରେ ନିୟୋଜିତ କରିଥିଲା। ବାବାଙ୍କ ସମ୍ପର୍କୀୟଙ୍କୁ ଜେରା କରିସାରିବା ପରେ ବାବାଙ୍କ ଅତି ଘନିଷ୍ଠ ସହଯୋଗୀ ତରଭା ଥାନା ଅନ୍ତର୍ଗତ ମାଲିସିଗୁଡ଼ି ଗ୍ରାମର ମୁକ୍ତେଶ୍ୱର ପ୍ରଧାନଙ୍କୁ ଜେରା କରାଯିବା ସମୟରେ ସେତେବେଳର ବିଶିମୁଣ୍ଡା ପଞ୍ଚାୟତର ସରପଞ୍ଚ ମଧୁସୂଦନ ଓତା ଡିଏସ୍ପି ଶ୍ରୀ ମିଶ୍ରଙ୍କୁ ମଠ ଭିତରକୁ ଡାକି ନେଇଥିଲେ। ସେ ଭିତରେ ତିନି ଜଣ ମୁକ୍ତେଶ୍ୱର ପ୍ରଧାନ, ମଧୁସୂଦନ ଓତା ଏବଂ ଡିଏସ୍ପି ସତ୍ୟଜିତ ମିଶ୍ର କୌଣସି ଚକ୍ରାନ୍ତ ତଥା ମନ୍ଦ ଉଦ୍ଦେଶ୍ୟ ରଖି ବାବାଙ୍କ ନିଜ ବଡ଼ ଭାଇ ଗୋପାଳ ଚନ୍ଦ୍ର ମିଶ୍ର ଏବଂ ତିନି ପୁତୁରା ଶମ୍ଭୁଭୂଷଣ ମିଶ୍ର ଓରଫ ଅମିତ ଏବଂ ଡୋଳାମଣି ମିଶ୍ର ଓରଫ ମିଥୁନ, ଯଶରଞ୍ଜନ ମିଶ୍ର ଓରଫ ବାପୁନଙ୍କୁ ପୋଲିସ ହେଫାଜତକୁ ନେଇଥିଲେ। ସେଠାରେ ଦୀର୍ଘ 6 ଦିନ ରଖି କେବଳ ସତ୍ୟଜିତ ମିଶ୍ର ନିର୍ଧୁମ ମାଡ଼ ମାରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମ ବିରୁଦ୍ଧ। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଯେକୌଣସି ଦୋଷୀଙ୍କୁ ସିସିଟିଭି ଏରିଆ ଭିତରେ ରଖି 24 ଘଣ୍ଟା ଭିତରେ ଜେଲ୍ ହାଜତକୁ ପଠାଇବାର ନିୟମ ଥିଲେ ସୁଦ୍ଧା ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଥିଲା। 6 ଦିନ ପରେ ଦୁଇ ବାପ ପୁଅ ଅର୍ଥାତ୍ ଗୋପାଳ ଚନ୍ଦ୍ର ମିଶ୍ର ଏବଂ ଯଶରଞ୍ଜନ ମିଶ୍ରଙ୍କୁ ସୋନପୁର ପୋଲିସ ଘରେ ଆଣି ଛାଡ଼ି ଦେଇଥିଲା। ଆଉ ଦୁଇ ଭାଇ ଶମ୍ଭୁଭୂଷଣ ମିଶ୍ର ଓରଫ ଅମିତ, ଦୋଳାମଣି ମିଶ୍ର ଓରଫ ମିଥୁନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ତାପରେ 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିନପାରିବାରୁ ମାନ୍ୟବର କୋର୍ଟ ଦୁଇ ଭାଇଙ୍କୁ ଛାଡ଼ି ଦେଇଥିଲେ। ଏଠାରେ ପ୍ରକାଶ ଥାଉକି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବାବା ମୃତ୍ୟୁର କିଛିଦିନ ପୂର୍ବରୁ ବାବାଙ୍କ 20 ଲକ୍ଷ ଟଙ୍କା ମୁକ୍ତେଶ୍ୱର ଏବଂ ମଧୁସୂଦନ ରଖିଥିଲେ। ବାବା ନିଜେ ଏକ ବିରାଟ ମନ୍ଦିର ନିର୍ମାଣ କରିଥିଲେ। ସେହି ମନ୍ଦିରର ଛାତ ପକାଇବା ପାଇଁ ସେହି ଟଙ୍କା ଦୁଇ ଜଣଙ୍କୁ ମାଗିଥିଲେ। ତାପରେ ଉକ୍ତ ଟଙ୍କା ପଇସାକୁ କେନ୍ଦ୍ର କରି ମଧୁସୂଦନ ଓତା ଏବଂ ମୁକ୍ତେଶ୍ୱର ସାଥିରେ ବାବାଙ୍କ ଝଗଡ଼ା ହୋଇଥିଲା। ଏହିସବୁ କାରଣରୁ ବାବାଙ୍କୁ ହତ୍ୟା କରିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେଣୁ ପୋଲିସ ଏହି ଦୁଇ ଜଣଙ୍କୁ ନେଇ ସାମ୍ନାସାମ୍ନି ଜେରା କଲେ ବାବା ହତ୍ୟାକାଣ୍ଡ ପ୍ରକୃତ ତଥ୍ୟ ଖୁଲାସା ହୋଇପାରିବ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡାଙ୍କୁ ପଚାରିବାରୁ ଅତିଶୀଘ୍ର ଏହି ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।